ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯେଉଁ ପିଲାମାନଙ୍କର PMT result ପାଇଁ ପିଲାମାନେ ୱେଟ୍ କରିଥିଲେ, ଯେଉଁ 3150 ପୋଷ୍ଟ ଥିଲା ଓଡ଼ିଶା ପୋଲିସରେ PMT, police motor transport ପାଇଁ ଯେଉଁ ଭ୍ୟାକେନ୍ସି ଥିଲା, ସେଥିପାଇଁ ନେଇକି ବହୁତ ବିବାଦ ଥିଲା ଯେ କୋର୍ଟରେ କେସ୍ ଥିଲା, ରେଜଲ୍ଟ ୱିଥହେଲ୍ଡ ଥିଲା। ତ 13 ତାରିଖ ଦିନ ଗତକାଲି ଆପଣଙ୍କ ରେଜଲ୍ଟ ଆସିସାରିଛି। ଦେଖିପାରୁଥିବେ, 13 ତାରିଖ ଦିନ ରେଜଲ୍ଟ ଆସିଛି, 13/8/25ରେ। 13/8/25ରେ ଆସିଛି। Driver recruitment board, police motor transport, Odisha, Cuttack. ଦେଖିପାରୁଥିବେ, ଏଠି ଡ୍ରାଇଭର ରିକ୍ରୁଟମେଣ୍ଟ ଅଛି ଓଡ଼ିଶା ପୋଲିସ। ସାଇଟ୍ ବି ଏଠି ଦେଇଛି, ସାଇଟ୍ ମେନସନ୍ କରିଛି। ତ ଏଥିରେ କ'ଣ ଦେଇଛି? ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର କେବଳ ନମ୍ବର ଏଠି ମେନସନ୍ କରାଯାଇଛି। ଏ ଦେଖିପାରୁଥିବେ ଏଠି, the roll number of the candidate who declare passed the written examination and shortlisted to appear physical measurement test, physical efficiency test and driving test. ଯେଉଁ ପିଲାମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ତ ସେଇମାନଙ୍କର ଏଠି କେବଳ ରୋଲ୍ ନମ୍ବର ଏଠି କେବଳ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ମେନସନ୍ କରାଯାଇଛି। ଆଉ it may be noted the candidate is purely provisional in nature. ତ ଯେଉଁମାନେ ସିଲେକ୍ଟ କରାଯାଇଛି, ଫେୟାର ଉପରେ କରାଯାଇଛି, ଟ୍ରାନ୍ସପାରେଣ୍ଟ ଉପରେ କରାଯାଇଛି। ତ ଦେଇଛି। ତାପରେ କ୍ୟାଣ୍ଡିଡେଟ୍ ମାନେ ନିଜ ସ୍କୋର ଦେଖିବା ପାଇଁ, the candidate can also login into the website www.odishapolice.gov.in, use their application number, date of birth, see the details mark obtained by them. ଏଠି ଯେଉଁ ମାର୍କ ଦେଇଛି ଏଠି, ତ ମୁଁ ବହୁତ ଏଠି ଅବଜର୍ଭ କଲା ପରେ ଏଇଟା ଦେଖିବାକୁ ମିଳିଛି ଯେ ଏଠି ଦେଖିପାରିବେ ପିଲାମାନେ, the schedule of the for conducting physical measurement, physical test, driving test will intimated soon. ତ ଆପଣଙ୍କର ଯେଉଁ ଫିଜିକାଲ୍ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ହେବ, ଡ୍ରାଇଭିଂ ଟେଷ୍ଟ ହେବ, ଆପଣଙ୍କୁ ବହୁତ ଜଲ୍ଦି ଇଣ୍ଟିମେଟ୍ କରାଯିବ। ଆଉ shortlisted candidate for the physical measurement test ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ସେମାନଙ୍କୁ ସର୍ଟଲି ଇସ୍ୟୁ କରାଯିବ, ବହୁତ ଜଲ୍ଦି ଇସ୍ୟୁ କରାଯିବ। ତ ଫର୍ଦର ଅପଡ଼େଟ୍ ପାଇଁ ରେଗୁଲାରଲି ସାଇଟ୍ ସହିତ ଟଚ୍ ରହିବା ପାଇଁ ବୋର୍ଡ଼ ତରଫରୁ ପିଲାମାନଙ୍କୁ ଆଦେଶ ଦିଆଯାଇଛି। ତ ଦେଖିପାରୁଥିବେ, ଅମିତାଭ ଠାକୁର IPS, 13 ତାରିଖ ଦିନ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଛି PMT ପାଇଁ। ତାପରେ ବାକି ବର୍ତ୍ତମାନ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି କ୍ୟାଟେଗୋରୀ ୱାଇଜ୍ ଦେଖିପାରୁଥିବେ ଏଠି, କ୍ୟାଟେଗୋରୀ ୱାଇଜ୍ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ଏଠି UR category 1717 ପିଲା ସିଲେକ୍ଟେଡ଼ ହେଇଛନ୍ତି। 1717 ପିଲା UR category selected ହେଇଛନ୍ତି। ତ ଏଠି ଦେଖିପାରୁଥିବେ, UR category 1717 ପିଲା ସିଲେକ୍ଟ ହେଇଛନ୍ତି। UR କ୍ୟାଟେଗୋରୀରେ 1717 ପିଲା ସିଲେକ୍ଟେଡ଼ ହେଇଛନ୍ତି। ତ ସେମାନଙ୍କର in order of roll number ତାଙ୍କ ସିରିଏଲ୍ ୱାଇଜ୍ ତାଙ୍କର ମେନସନ୍ କରାଯାଇଛି। ତାପରେ ଏମିତି ସବୁ କ୍ୟାଟେଗୋରୀ ସିଲେକ୍ଟ ହେଇଛନ୍ତି ଯେଉଁମାନେ UR category. Total 22 page ଏଠି PDF ଅଛି, ଦେଖିପାରୁଥିବେ। ତ ସାଇଟ୍ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁମାନେ ଦେଖିବା ପାଇଁ ଚାହିଁଛନ୍ତି କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରିଦେବି। ତ ଏଇଟା UR category ଥିଲା। UR category ପରେ SEBC ପାଇଁ ତ କିଛି ସାଇଟ୍ ମେନସନ୍ ହିଁ ନଥିଲା SEBC ପିଲା ପାଇଁ। ଯଦି SEBC ପିଲାମାନେ ଜେନେରାଲ କଟଅଫ୍ କ୍ଲିୟର କରିଥିବେ, ତ ସେମାନେ ଜେନେରାଲରେ କାଉଣ୍ଟ ହେଇଥିବେ। ତ ଏଠି ଦେଖିପାରୁଥିବେ, ଏଠି ଏସବୁ ଜେନେରାଲ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ଯେଉଁମାନେ driving test, physical efficiency, physical measurement test ଦେବେ। ତ ଏଠି ମେନସନ୍ ବି ଏଠି କରିଦେଇଛି ଯେ SEBC no vacancy advertise. SEBC ପାଇଁ କୌଣସି ଭ୍ୟାକେନ୍ସି ମେନସନ୍ କରାଯାଇନଥିଲା। ଯଦି SEBCର ପିଲା କଟଅଫ୍ କ୍ଲିୟର କରିଥିବେ ଫିଜିକାଲ ଜେନେରାଲ କଟଅଫ୍, ତ ସେମାନଙ୍କ ନାଁ ମଧ୍ୟ ଏଠି ମେନସନ୍ ଥିବ। ତ ସେମାନେ ଚେକ୍ କରିନେବେ ସେମାନଙ୍କ ନାଁ। ତାପରେ ଆପଣ ଦେଖିପାରୁଥିବେ SC category. SC category ଆପଣଙ୍କ 428 ପିଲା। ତ ସେଠି 1700 କେତେ ପିଲା ସମଥିଙ୍ଗ, 1717 ପିଲା ଥିଲେ। ତାପରେ SC category 428 ପିଲା ଆପଣଙ୍କର। ତ ଏମିତି ପିଲା ସବୁ ଅଛନ୍ତି। SC category 428 ହେଇଗଲା। ତାପରେ ST କ୍ୟାଟେଗୋରୀରୁ କିଛି ପିଲା ଅଛନ୍ତି। ST category ଦେଖିପାରୁଥିବେ, ST category ଆପଣଙ୍କର 1012 ପିଲା ଅଛନ୍ତି। 1012, 418, 1700, ଏମିତି ଯେତିକି ପିଲା ଅଛନ୍ତି ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି। 3100 ସମଥିଙ୍ଗ ପିଲା ଅଛନ୍ତି, ସିଲେକ୍ଟେଡ଼ ହେଇଛନ୍ତି। ଆଉ ୟା ପରେ ଅଛି ଆପଣଙ୍କର ଫିଜିକାଲ୍ ଆଉ ଡ୍ରାଇଭିଂ ଟେଷ୍ଟ ଅଛି ଆପଣଙ୍କର। ଏତିକି ଏତିକି ପିଲା ସିଲେକ୍ଟେଡ଼ ହେଇଛନ୍ତି। ବାକି ଏଇସବୁ ଡିଟେଲ୍ସ ଦେଇଛି। ଆଉ ଏଥିରେ ବେଶୀ ବେଶୀ କିଛି ଡିଟେଲ୍ସ ନାହିଁ। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଅଛି। ଆଉ ଏଠି ସବୁ ମେମ୍ବରମାନଙ୍କର, ଯେଉଁ ବୋର୍ଡ଼ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କର ସିଗ୍ନେଚର୍ ଅଛି। ଆଉ 13 ତାରିଖ ଦିନ ଆପଣଙ୍କର ଜାରି ହେଇଯାଇଛି, ଏଇଟା ରେଜଲ୍ଟ ବାହାରି ଯାଇଛି। ଆଉ ଯେଉଁ ପିଲାମାନେ ନିଜର ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଥିରେ କୌଣସି ପୁଣି ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କୁ ସିଲେକ୍ସନ୍ କରିଛି। ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଇଛି। ଆଉ ପ୍ରଥମେ ଆପଣଙ୍କର କ'ଣ ହେଇଥିଲା? ର ସ୍କୋର୍ ଆସିଥିଲା, ନର୍ମାଲାଇଜେସନ୍ ସ୍କୋର୍ ଆସିନାହିଁ। ର ସ୍କୋର୍ ପରେ ସିଧା ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ତ ପିଲାମାନେ ଯେଉଁମାନେ ବି ଅଛନ୍ତି, ନିଜ ନିଜ କେତେ ମାର୍କ ଅଛି, କେତେ ପରସେଣ୍ଟ, କେତେ ର ସ୍କୋର୍ କେତେ ରଖିଥିଲେ ଆଉ ପରସେଣ୍ଟାଇଲ୍ ସ୍କୋର୍ କେତେ ଅଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଜଣାପଡ଼ିଯିବ ଏଥିରୁ କଟଅଫ୍ କେତେ କ'ଣ ଯାଇଛି। କିନ୍ତୁ ଯାହା ବି ଅଛି ମୋ ପାଖରେ ଖବର, ତ ଜେନେରାଲରେ କଟଅଫ୍, UR category ପାଇଁ କଟଅଫ୍ 50 ମାର୍କର ଆପଣ ଏକ୍ଜାମ୍ ହେଇଥିଲା, 50 ମାର୍କରୁ ଆପଣଙ୍କର 36 ଯାଇଛି କଟଅଫ୍, 36। କିନ୍ତୁ ଯେହେତୁ ପରସେଣ୍ଟାଇଲ୍ ହେଇଛି, ତ ଅଲଗା ଅଲଗା ସିଫ୍ଟରେ ଅଲଗା ଅଲଗା ଯାଇଥିବ। ଯେଉଁ ଅଲଗା ଅଲଗା ସିଫ୍ଟରେ ପିଲା 32 ମାର୍କ ରଖିକି ବି ଜେନେରାଲ କ୍ୟାଟେଗୋରୀରୁ ସିଲେକ୍ସନ୍ ହେଇଥିବେ, ତ ଆଉ କିଛି ସିଫ୍ଟରେ ଯେଉଁ ପିଲାମାନେ 35 ରଖିଥିବେ, ସେ ବି ସିଲେକ୍ସନ୍ ହେଇନଥିବେ। ତ ପରସେଣ୍ଟାଇଲ୍ ମେଥଡ଼ ରହିଛି। ତ ର ସ୍କୋର୍ କେତେ ଥିଲା ଆପଣଙ୍କର ଆଉ ତାପରେ ପରସେଣ୍ଟାଇଲ୍ ସ୍କୋର୍ ହେଇଛି କେବେ? ଏବେ ଯେଉଁ ଆପଣ ଦେଇଛି, ଦେଖିପାରୁଥିବେ, ଏଠି ସାଇଟ୍ରେ ମେନସନ୍ କରିଛି। ଯେଉଁ ପିଲାମାନେ ନିଜ ସ୍କୋର୍ ଦେଖିବା ପାଇଁ ଚାହୁଁଛନ୍ତି, ଲେଖା ହେଇଛି, the candidate can also login into the website. ତ ଏଇ ସାଇଟ୍ରେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର application number, date of birth ଦେଲା ପରେ ଯେଉଁ ମାର୍କ ଅବଟେନ୍ ଅଛି, ସେଇଟା ଆପଣଙ୍କର ଦେଖେଇବ। ଏଠି କ'ଣ ଦେଖାଉଛି? ପ୍ରଥମେ ଆପଣଙ୍କର ର ସ୍କୋର୍ ଆସିଥିଲା। ତ ର ସ୍କୋର୍ ପରେ ବର୍ତ୍ତମାନ ଯେଉଁ ଆପଣଙ୍କର ଦେଖାଉଛି, ସେଇଟା ଦେଖାଉଛି ପରସେଣ୍ଟାଇଲ୍ ସ୍କୋର୍ ଦେଖାଉଛି ଆପଣଙ୍କର। ପରସେଣ୍ଟାଇଲ୍ କେତେ ପରସେଣ୍ଟାଇଲ୍ ଅଛି, ମାନେ ଆପଣଙ୍କର 50 ଯଦି ଟୋଟାଲ୍ 100% ମାର୍କ, ଯଦି 50ରୁ ଆପଣ 35 ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କର କେତେ ହେଲା? 70% ହେଲା। ଏଇଟା ପରସେଣ୍ଟାଇଲ୍ ଆପଣଙ୍କର ଦେଖାଉଛି, ପରସେଣ୍ଟାଇଲ୍ ସ୍କୋର୍ ଦେଖାଉଛି। ତ ପିଲାମାନଙ୍କୁ, ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି ସେମାନେ।
ତ ଯେଉଁମାନଙ୍କର ପରସେଣ୍ଟାଇଲ୍ ସ୍କୋର୍ କେତେ ଅଛି କିମ୍ବା ର ସ୍କୋର୍ ୟା ପୂର୍ବରୁ କେତେ ଥିଲା, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଫିଜିକାଲ୍ ବହୁତ ଜଲ୍ଦି ଆପଣଙ୍କର ହେବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ସର୍ଟଲି ଇସ୍ୟୁ କରାଯିବ।